ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ତୁମେ ଗତ କ୍ଲାସରେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ସମ୍ପର୍କରେ ପଢ଼ି ସାରିଛ। ଆଜି ଆମେ ପଢ଼ିବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଏବଂ ସ୍ନାୟୁକୋଷର ଗଠନ ଓ କାର୍ଯ୍ୟ। ତ ପ୍ରଥମେ ପଢ଼ିବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ସୁଷୁମ୍ନା ସ୍ନାୟୁ, କରୋଟି ସ୍ନାୟୁ ଏବଂ ସେମାନଙ୍କର ଶାଖା ପ୍ରଶାଖାକୁ ନେଇକରି ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ମଣିଷରେ 12 ଯୋଡ଼ା କରୋଟି ସ୍ନାୟୁ ଓ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଛି। ଆମର ସ୍ନାୟୁକୋଷ ମୁଖ୍ୟତଃ ଆମର ଦୁଇ ପ୍ରକାରର। ତ ଆମର ଯେଉଁ ଗ୍ରାହୀ ଅଙ୍ଗ ଅଛି, ଗ୍ରାହୀ ଅଙ୍ଗ କେଉଁଟା? ଆଖି, ନାକ, ଚର୍ମ, ଜିଭ, କର୍ଣ୍ଣ, ଏଇଟା ହେଉଛି ଆମର ଗ୍ରାହୀ ଅଙ୍ଗ। ତ ଆମ ଗ୍ରାହୀ ଅଙ୍ଗରୁ ଆବେଗ ଆଣିକିରି ଯିଏ ମସ୍ତିଷ୍କ ନିକଟରେ ପହଞ୍ଚାଏ, ତାକୁ ଆମର ସଂଜ୍ଞାବହ ସ୍ନାୟୁକୋଷ କୁହାଯାଏ। ବା ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ଆଦେଶ ନେଇକିରି ବିଭିନ୍ନ ଗ୍ରନ୍ଥି ବା ପେଶୀ ନିକଟରେ ଯିଏ ପହଞ୍ଚାଏ, ତାକୁ କୁହାଯାଏ ଆଜ୍ଞାବହ ସ୍ନାୟୁକୋଷ। ଏଇଟା ହେଉଛି ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ତାପରେ ଦେଖ, ଆମ ଶରୀର ମଧ୍ୟରେ ଆମର କେତେଟା କ୍ରିୟା ଅଛି, ଯେଉଁ କ୍ରିୟା ଗୁଡ଼ିକ ଆମ ନିଜ ଇଚ୍ଛାରେ ପରିଚାଳିତ ହୁଏ, ଯେମିତି ଖାଇବା, ପିଇବା, ନାଚିବା, ଦୌଡ଼ିବା, ପଢ଼ିବା। ଏଇସବୁ କାର୍ଯ୍ୟ ଆମର ମସ୍ତିଷ୍କର ଜଣାତରେ ହୋଇଥାଏ ଆଉ ଏହି କ୍ରିୟାମାନଙ୍କୁ ଐଚ୍ଛିକ କ୍ରିୟା କୁହାଯାଏ। କିନ୍ତୁ ଶରୀର ମଧ୍ୟରେ ଅନେକ ଗୁଡ଼ିଏ କ୍ରିୟା ଅଛି, ଯେଉଁଟାକି ଆପଣା ଛାଏଁ ତାହା ସମ୍ପାଦିତ ହୋଇଥାଏ, ଯେମିତି ହୃତ୍ପିଣ୍ଡରେ ସ୍ପନ୍ଦନ, ଖାଦ୍ୟର ପରିପାକ, ରେଚନ, ଏମିତି ବିଭିନ୍ନ କ୍ରିୟା ଗୁଡ଼ିକ ମଣିଷର ଶରୀର ମଧ୍ୟରେ ଆପଣା ଛାଏଁ ସମ୍ପାଦିତ ହୋଇଥାଏ ଆଉ ଏହି କ୍ରିୟାମାନଙ୍କୁ ଅନୈଚ୍ଛିକ କ୍ରିୟା କୁହାଯାଏ। ତ ଆମର ଅନୈଚ୍ଛିକ ଯେତେ କ୍ରିୟା ଅଛି, ତାହା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ ଆଉ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସହିତ ତମର ସୁଷୁମ୍ନା କାଣ୍ଡ ସଂଯୁକ୍ତ ହୋଇଛି। ଦେଖ ପିଲାମାନେ, ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, କ୍ରେନିଆଲ ସ୍ନାୟୁ, ଏଇଟା ସମସ୍ତେ ଆମର ସ୍ନାୟୁକୋଷକୁ ନେଇ ଗଠିତ। ଆଉ ଆଜି ଆମେ ପଢ଼ିବା ସ୍ନାୟୁକୋଷର ଗଠନ ଆଉ କାର୍ଯ୍ୟ। ତ ଚିତ୍ରକୁ ଦେଖ ସମସ୍ତେ, ଚିତ୍ର ଦେଖ, ଚିତ୍ରକୁ ଦେଖ, ଚିତ୍ରକୁ ଦେଖ। ଏଇଟା ହେଉଛି ଗୋଟେ ସ୍ନାୟୁକୋଷର ଚିତ୍ର। ସ୍ନାୟୁକୋଷ ଆମର ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ ଅଟେ। ଏଇ ଦେଖ, ସ୍ନାୟୁକୋଷରେ ମଧ୍ୟ ଅନ୍ୟ ଜୀବକୋଷ ପରି ନ୍ୟଷ୍ଟି ଅଛି ଆଉ କୋଷ ଜୀବକ ଅଛି। ମୁଁ କ'ଣ କହିଲି? ସ୍ନାୟୁକୋଷରେ ଅନ୍ୟ ଜୀବକୋଷ ପରି ନ୍ୟଷ୍ଟି ଥାଏ, ଏଇଟା ହେଉଛି ନ୍ୟଷ୍ଟି, ଆଉ କୋଷ ଜୀବକ ଥାଏ। ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ। କ'ଣ କୁହାଯାଏ? ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ। ଆଉ ଯେଉଁ ଦୀର୍ଘ ପ୍ରବର୍ଦ୍ଧକୁ କ'ଣ ଆକ୍ସନ କୁହାଯାଏ। ଦୀର୍ଘ ପ୍ରବର୍ତ୍ତକୁ ଆକ୍ସନ କୁହାଯାଏ ଆଉ ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ମନେ ରହିଲା? ନ୍ୟଷ୍ଟି ଥିବା ଅଂଶକୁ କ'ଣ କୁହାଯାଏ? ସେଲ୍ ବଡି କୁହାଯାଏ। ସେଲ୍ ବଡିର ଯେଉଁ ସ୍ଥାନରୁ ଆକ୍ସନ ବାହାରିଥାଏ, ତାକୁ କୁହାଯାଏ ଆକ୍ସନ ହିଲକ। ମନେ ରହିଲା? ସେଲ୍ ବଡିର ଯେଉଁ ସ୍ଥାନରୁ ଆକ୍ସନ ବାହାରିଥାଏ, ତାକୁ କ'ଣ କୁହାଯାଏ? ଆକ୍ସନ ହିଲକ। ଆକ୍ସନର ମୋଟେଇ ସବୁ ସ୍ଥାନରେ ସମାନ ନୁହେଁ। ଏହାର ଶେଷ ଭାଗ ବିଭାଜିତ ହୋଇ ଟେଲୋଡେଣ୍ଡ୍ରିଆ ସୃଷ୍ଟି କରନ୍ତି। ଟେଲୋଡେଣ୍ଡ୍ରିଆର ଅଗ୍ରଭାଗ ସ୍ଫୀତ ହୋଇ ଏଣ୍ଡ ନବ ତିଆରି ହୁଏ ଆଉ ଏଇ ଏଣ୍ଡ ନବରେ ସିନାପ୍ଟିକ ଭେସିକିଲ ଥାଏ। କ'ଣ ଥାଏ? ଏଣ୍ଡ ନବରେ ସିନାପ୍ଟିକ ଭେସିକିଲ ଥାଏ।
ଏଣ୍ଡ ନବରେ ସିନାପ୍ଟିକ୍ ଭେସିକିଲ୍ ଥାଏ, ଯାହା ମଧ୍ୟରେ ଏସିଟିଲ୍ କୋଲିନ୍ ପରି ନ୍ୟୁରୋ ଟ୍ରାନ୍ସମିଟର ଥାଏ। ମନେ ହେଲା? କ'ଣ କହିଲି? ଏସିଟିଲ୍ କୋଲିନ୍ ପରି ନ୍ୟୁରୋ ଟ୍ରାନ୍ସମିଟର ଥାଏ। ତ ଆକ୍ସନ ମଧ୍ୟରେ ରହିଥିବା କୋଷ ଜୀବକକୁ ଆକ୍ସୋପ୍ଲାଜମ କୁହାଯାଏ, ଆଉ ଏହାର କୋଷ ଝିଲ୍ଲିକୁ ଆକ୍ସୋଲେମା କୁହାଯାଏ। ଆଉ ସ୍ନାୟୁ କୋଷ ଡେଣ୍ଡ୍ରାଇଟ୍ ସାହାଯ୍ୟରେ ବାର୍ତ୍ତା ଗ୍ରହଣ କରେ ଏବଂ ଆକ୍ସନ ସାହାଯ୍ୟରେ ବାର୍ତ୍ତା ପ୍ରେରଣ କରେ। ପିଲାମାନେ, ଆମର ସ୍ନାୟୁ କୋଷ ହେଉଛି ଶରୀରର ସବୁଠାରୁ ଦୀର୍ଘତମ କୋଷ। ଆଉ କୋଷ ବିଭାଜନ ସମୟରେ ଆବଶ୍ୟକ ହେଉଥିବା ସେଣ୍ଟ୍ରୋଜୋମ ସ୍ନାୟୁ କୋଷରେ ନଥାଏ, ତେଣୁ ସ୍ନାୟୁ କୋଷର ବିଭାଜନ ହୁଏ ନାହିଁ। ତ ପିଲେ, ଆମେ କେମିତିକିରି ଆମେ ସ୍ନାୟୁତନ୍ତ୍ର କାମ କରୁଛି ଏବେ ବୁଝିବା। ଦେଖ, ଆମର ଆଖି, ମୁଁ କ'ଣ କ'ଣ କହିଲି? ଆଖି, ନାକ, ଚର୍ମ, ଜିଭ, କର୍ଣ୍ଣ, ଏଇଟା ହେଉଛି ଗ୍ରାହୀ ଅଙ୍ଗ। ଆମେ ଯାହା ସବୁ ଦେଖୁଛୁ ତାହାର ଖବର ଆଖି ଭିତରେ ଥିବା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ମସ୍ତିଷ୍କକୁ ପଠାଏ। ଆମେ ଯାହା ଶବ୍ଦ ଶୁଣୁଛୁ, କାନରେ ଥିବା ସେନ୍ସରି ସ୍ନାୟୁ ଗ୍ରହଣ କରି ମସ୍ତିଷ୍କକୁ ପଠାଏ। ଖଟା, ମିଠା, ପିତା ଏହିପରି ସ୍ୱାଦକୁ ମଧ୍ୟ କ'ଣ ଆମର ଜିଭରେ ଥିବା ସେନ୍ସରି ସ୍ନାୟୁର ଡେଣ୍ଡ୍ରାଇଟ୍ ଗ୍ରହଣ କରେ। ମନେ ରହିଲା? ତ ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ଆକ୍ସନ ମଧ୍ୟ ଦେଇ ସଞ୍ଚରିତ ହୁଏ। ଆକ୍ସନର ଶେଷ ଭାଗରେ ଯେତେବେଳେ ବାର୍ତ୍ତା ପହଞ୍ଚେ, ସେତେବେଳେ ଏସିଟିଲ୍ କୋଲିନ୍ ପରି ଗୋଟେ ପଦାର୍ଥ କ୍ଷରିତ ହୁଏ। ଆଉ ଏସିଟିଲ୍ କୋଲିନ୍ ହେଉଛି ଗୋଟେ କ'ଣ ସ୍ନାୟବିକ ସଞ୍ଚାରକ ବା ଏହା ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଏହିପରି ଭାବରେ ବାର୍ତ୍ତା କ'ଣ ହୁଏ ପିଲେ? ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷକୁ ଦ୍ରୁତ ଭାବରେ ପ୍ରସାରିତ ହୋଇକରି ଶେଷରେ ମସ୍ତିଷ୍କ ନିକଟରେ ପହଞ୍ଚେ। ତ ଆଉ ଗୋଟେ ଜିନିଷ ପିଲେ ପଢ଼ିବା, ସେଟା ହେଉଛି ପ୍ରତିକ୍ଷେପ କ୍ରିୟା। ଦେଖ, ଆମର ସ୍ନାୟୁ ସଂସ୍ଥାନର ମୁଖ୍ୟ ହେଉଛି ମସ୍ତିଷ୍କ। କିନ୍ତୁ କ'ଣ ହୁଏ, ବେଳେବେଳେ ମସ୍ତିଷ୍କର ଅଗୋଚରରେ କିଛି ଜରୁରୀ କାର୍ଯ୍ୟ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୁଏ, ଆଉ ସେଇ କ୍ରିୟାମାନଙ୍କୁ ପ୍ରତିକ୍ଷେପ କ୍ରିୟା ବୋଲି କୁହାଯାଏ। ମନେକର କାହା ଘରେ ମାଂସ ରନ୍ଧା ହେଉଛି, ତାର ସୁସ୍ୱାଦୁ ବାସ୍ନା ଆମ କ'ଣ ତାର ବାସ୍ନା ଆସୁ ଆସୁ ଆମର ପାଟିରୁ ଲାଳ ବାହାରିଯାଏ, ହେଲା? କିମ୍ବା ହଠାତ୍ ମନେକର ଆଖିକୁ ଗୋଟେ ପୋକ ପଳେଇ ଆସିଲା, କୌଣସି ଜିନିଷ ପଳେଇ ଆସିଲା, ଆମର ଆଖି ପତାଟା ଆପେ ଆପେ କ'ଣ ହେଉଛି? ବନ୍ଦ ହେଇଯାଉଛି, ହେଲା? ଶରୀରର କୌଣସି ସ୍ଥାନରେ ଯଦି ଆମେ ମଶା ବସିଲା, ଆମର ହାତ ତାକୁ ମାରିବା ପାଇଁ ତା ମନକୁ ମନ ସେ ପଳାଉଛି। ଏଇଟା ସବୁ ହେଉଛି ଆମର ପ୍ରତିକ୍ଷେପ କ୍ରିୟା। ଆମ ଶରୀରରେ ସମ୍ପାଦିତ ହେଉଥିବା ସରଳ ପ୍ରତିକ୍ଷେପ କ୍ରିୟାରେ ତିନିଟା ଜିନିଷ ମୁଖ୍ୟତଃ ଭାଗ ନେଇଥାଏ। ଗୋଟେ ହେଲା ସୁଷୁମ୍ନା କାଣ୍ଡ, ଗୋଟେ ହେଲା ସଂଜ୍ଞାବହ ବା ସେନ୍ସରି ସ୍ନାୟୁକୋଷ, ଆଉ ଗୋଟେ ହେଲା ଆଜ୍ଞାବହ ବା ମୋଟର ସ୍ନାୟୁକୋଷ। ମୁଁ କ'ଣ କହିଥିଲି? ସେନ୍ସରି ସ୍ନାୟୁକୋଷ ଗ୍ରାହୀ ଅଙ୍ଗ, ଗ୍ରାହୀ ଅଙ୍ଗ କହିଥିଲି କ'ଣ କ'ଣ? ଗ୍ରାହୀ ଅଙ୍ଗରୁ ଆବେଗ ଆଣିକିରି ସୁଷୁମ୍ନା କାଣ୍ଡ ନିକଟରେ ପହଞ୍ଚାଏ ଏବଂ ଆମର ଯେଉଁ ସୁଷୁମ୍ନା କାଣ୍ଡ ଖବର ଗ୍ରହଣ କରି ତୁରନ୍ତ ସେ କାର୍ଯ୍ୟକାରୀ ଅଙ୍ଗକୁ ତମର ଆଜ୍ଞାବହ ସ୍ନାୟୁ ସାହାଯ୍ୟରେ କ'ଣ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଏ। ତ ଆମର ପିଲେ, ଏଇ ପ୍ରକ୍ରିୟାରେ ଗୋଟିଏ ସେନ୍ସରି ସ୍ନାୟୁ ଆଉ ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ହେଉଥିବାରୁ ଏହି ପ୍ରକ୍ରିୟାକୁ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ କୁହାଯାଏ। ଶରୀରର ସେନ୍ସରି ସ୍ନାୟୁ ଆଉ ମୋଟର ସ୍ନାୟୁ ଏବଂ ସୁଷୁମ୍ନା କାଣ୍ଡ, ଏମାନଙ୍କର ଅବସ୍ଥିତି ଗୋଟିଏ ଜ୍ୟାମିତିକ ଚାପ ଆକାରରେ ରହୁଥିବାରୁ ଏହାକୁ ପ୍ରତିକ୍ଷେପ ଚାପ କୁହାଯାଏ। ଆଉ ପ୍ରତିକ୍ଷେପ କ୍ରିୟା ସମ୍ବନ୍ଧରେ ଆମର ରୁଷର ଜଣେ ପ୍ରସିଦ୍ଧ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ଇଭାନ ପି ପାଭଲୋଭ, ସେ ଗବେଷଣା କରି ନୋବେଲ ପୁରସ୍କାର ପାଇଥିଲେ। ହେଲା ତ? ଆଜି ଆମେ କ'ଣ ପଢ଼ିଲା? ସ୍ନାୟୁକୋଷର ଗଠନ, କାର୍ଯ୍ୟ ଓ ସ୍ନାୟୁତନ୍ତ୍ର କିପରି କାମ କରେ। ଆଉ ଗତ କ୍ଲାସରେ ଆମେ ପଢ଼ିବା ରାସାୟନିକ ପଦ୍ଧତି ବା ରାସାୟନିକ ସମନ୍ୱୟ କିପରି ହେବ। ରହୁଛି, ବାଏ ବାଏ।